ସରୁଛି ଲକଡାଉନ ଅବଧି, ଅନଲକ୍ ହେବ ନା କୋହଳ ହେବ କଟକଣା? ଆଜି ଆସିପାରେ ବିଧିବଦ୍ଧ ଭାବେ ନୂଆ ଗାଇଡଲାଇନ୍। ଜୁଲାଇ 1 ସକାଳ 5ଟାରେ ରାଜ୍ୟର ଏହି ବର୍ଷର ଚତୁର୍ଥ ଲକଡାଉନର ଅବଧି ସରୁଥିବାରୁ ତା ଦିନକ ପୂର୍ବରୁ ସରକାର ନୂଆ ଗାଇଡଲାଇନ୍ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏହି ନୂଆ ଗାଇଡଲାଇନରେ କେଉଁ କଟକଣା ରହିବ ଓ କ'ଣ କୋହଳ ହେବ, ତାକୁ ଚାହିଁ ବସିଛନ୍ତି ରାଜ୍ୟବାସୀ। ରାଜ୍ୟ ସରକାର ଅନଲକ୍ କରିବେ ନା ପୂର୍ବ ଭଳି ଆଂଶିକ ଲକଡାଉନ ଜାରି ରଖିବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିଲେ କଟକଣାଗୁଡ଼ିକ ଆହୁରି କୋହଳ ହୋଇପାରେ ବୋଲି ସଂକେତ ମିଳୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କିନ୍ତୁ ଲକଡାଉନ ଜାରି ରହିବା ସପକ୍ଷରେ ମତ ଦେଇଛନ୍ତି। ରାଜ୍ୟରେ ଏବର୍ଷ ଏପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଲକଡାଉନ ଜାରି ହୋଇସାରିଛି। ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ମେ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ, ଜୁନ୍ 1ରୁ 17 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଓ ଜୁନ୍ 17ରୁ ଜୁଲାଇ 1 ସକାଳ 5ଟା ଯାଏଁ ଆଂଶିକ ଲକଡାଉନ ରହିଛି। ମିଳିଥିବା ସୂଚନା ଅନୁସାରେ ଜୁଲାଇ 1 ତାରିଖ ପରେ ଆଂଶିକ ଲକଡାଉନ ବଳବତ୍ତର ରହିପାରେ। ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକ ଉପରେ ସରକାରଙ୍କ ସ୍ୱତନ୍ତ୍ର ନଜର ରହିବ ଏବଂ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଏ କ୍ୟାଟେଗୋରୀ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଅଧିକ କୋହଳ ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକରେ ଆଉ 2 ଘଣ୍ଟା କୋହଳରତ ମିଳିପାରେ। ଟେଷ୍ଟିଂ ପଜିଟିଭ୍ ରେଟ୍ 5% ତଳେ ଥିବା ଜିଲ୍ଲାଗୁଡ଼ିକରେ ବି କିଛି କଟକଣା କୋହଳ ହୋଇପାରେ ବୋଲି ସଂକେତ ମିଳିଛି। ସାପ୍ତାହିକ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ଭଳି କଟକଣା ଜାରି ରହିପାରେ। କଟକଣା କୋହଳ ହେବା ସହ ଦୋକାନ ବଜାର, ଏପରିକି ସପିଂ ମଲ୍ ନିର୍ଦ୍ଦିଷ୍ଟ ସମୟ ଯାଏଁ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ବାକି କଟକଣା ପୂର୍ବ ଭଳି ବଜାୟ ରହିପାରେ। ଲକଡାଉନ ଯୋଗୁଁ ଗତ 2 ମାସ ଧରି ସାଂଘାତିକ ଭାବେ ଜୀବନ ଓ ଜୀବିକା ପ୍ରଭାବିତ ହୋଇଥିବାରୁ ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ସାରା ରାଜ୍ୟର ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।